ଛତିଶଗଡ଼ କୋରିଆ ଜିଲ୍ଲାରେ ପଙ୍ଗପାଳ ପଶିବା ପରେ ଛତିଶଗଡ଼ ସୀମାକୁ ଲାଗି ରହିଥିବା ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହାଇ ଆଲର୍ଟ ଜାରି କରିଛି କୃଷି ବିଭାଗ। ତେବେ ଆଜି ସୁନ୍ଦରଗଡ଼ ହେମଗିରି ବ୍ଲକ ଘୋଗରପାଲି ନିକଟସ୍ଥ ଜଙ୍ଗଲରେ ହଜାର ହଜାର ସଂଖ୍ୟାରେ ପଙ୍ଗପାଳ ପରି ଦିଶୁଥିବା କୀଟକୁ ଦେଖି ଲୋକେ ଆତଙ୍କିତ। ଏହି କୀଟ ଅରଖ, ବର, ଅନ୍ୟାନ୍ୟ ଗଛର ପତ୍ର ଖାଇ ଗଛକୁ ଲଣ୍ଡା କରିଦେଉଥିବା ଦେଖି ସ୍ଥାନୀୟ ଲୋକେ କୃଷି ବିଭାଗକୁ ଖବର ଦେଇଥିଲେ। ଜିଲ୍ଲା କୃଷି ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଏହାକୁ ଅନୁଧ୍ୟାନ କରିଛନ୍ତି। ଏହି କୀଟକୁ ପରୀକ୍ଷା ପାଇଁ ଓୟୁଏଟି ପଠାଯିବ ବୋଲି ସୂଚନା ଦେଇଛନ୍ତି କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ।
2 ଲାଖ 5 ଲାଖ ସଂଖ୍ୟା ଅଛନ୍। ତ ପହଲା ବାର ଦେଖିଛୁ ହିଁ, ଆମର ଖେତି ଖଲା ବି କେନ୍ତା କରମୁ, ଆମକୁ ପୁରା ଡର ଲାଗୁଛି ଏଇଟା।
ଆମେ ଯାହା ପରୀକ୍ଷା କରି ଦେଖିଲୁ ଯେ ଏଇଟା really locust, desert locust ନୁହଁ। ସମସ୍ତେ ଭୟଭୀତ ହେବା ଦରକାର ନାହିଁ। ତେଣୁ ଇଏ ଆମେ ଦେଖିଲୁ ଯେ ଅରଖ ଗଛକୁ ବେସିକାଲି ଖାଉଛି, ଅନ୍ୟ ପତ୍ରକୁ କିଛି କିଛି ମାତ୍ରାରେ ଆଟାକ୍ କରୁଛି।
ଡିଓ ଲେଫ୍ରିପଡ଼ା, ମାଇସେଲ୍ଫ ଆଉ ଏଣ୍ଟାୟାର ଜିଲ୍ଲାସ୍ତରୀୟ ସର୍ଭେଲାନ୍ସ ଟିମ୍ ଆସି ଦେଖିଲୁ। କେହି ଆମେ ବ୍ୟସ୍ତ ହେବା ଦରକାର ନାହିଁ, ଚାଷୀମାନେ ବି ବ୍ୟସ୍ତ ହେବା ଦରକାର ନାହିଁ। ଆମର ଲୋକଷ୍ଟ କହୁଛେ, ଡେଜର୍ଟ ଲୋକଷ୍ଟ ଆମ ଓଡ଼ିଶାକୁ ଏପର୍ଯ୍ୟନ୍ତ ଆସିନାହିଁ। ତଥାପି ସମସ୍ତେ ଯତ୍ନବାନ ହେବା, ସମସ୍ତେ ଆଲର୍ଟ ରହିବା, ଯେମିତି ଆମ ଜିଲ୍ଲାକୁ ଆସିପାରିବ ନାହିଁ।